ଆରମ୍ଭରୁ ଲାଗୁଥିଲା ଆମକୁ ବିପଦରୁ ଉଦ୍ଧାର କରିବା ପାଇଁ ତମେ ଆମ ଜୀବନରେ ଦେବଦୂତ ସାଜି ଆସିଛ। ହେଲେ ଏବେ ଲାଗୁଛି ତମେ ହିଁ ମୋ ଜୀବନରେ ଗୋଟେ ବହୁତ ବଡ଼ ବିପଦକୁ ଡାକି ଆଣିଛ। ମୁଁ ଜାଣିଛି ଅଜୟ, ତମେ ବହୁତ ଭଲ, ହେଲେ ତମର ଏ ଭଲ ଗୁଣ ଏବେ ସାରା ଜୀବନ ପାଇଁ ମୋ ମଥାରେ ବୋଝ ପାଲଟି ଯାଇଛି। ତମେ ଭାବିବନି ଯେ ମୁଁ ତୁମ ଉପରେ ରାଗିଛି ବୋଲି, ବରଂ ସତ କଥାଟା ହେଲା ତମ ପାଇଁ ମୁଁ ଆଜି ଅସହାୟ ହେଇପଡ଼ିଛି ଅଜୟ।
ତମେ ଦେଖିପାରୁଛ ତ ଜ୍ୟୋତି, ମୁଁ କେମିତି ଏବେ ଅସହାୟ ପାଲଟି ଯାଇଛି। ତମକୁ ମୁଁ ବହୁତ ଭଲ ପାଉଛି ସତ, ହେଲେ ଏବେ ତମ ଦୁଃଖର କାରଣ ମୁଁ ନିଜେ। ମୁଁ ଭୁଲ କରିଛି କି ଠିକ୍ କରିଛି କିଛି ଜାଣିପାରୁନି, ହେଲେ ବାସ୍ ଏତିକି ଜାଣିଛି ଯେ ମୁଁ ତୁମକୁ ମୋ ହୃଦୟରୁ ଭଲ ପାଉଛି ଆଉ ସାରା ଜୀବନ ତମକୁ ଏମିତି ଭଲ ପାଉଥିବି।
ଭାଇନା, ରୁହ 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 ରୁହ। ତମେ ଗୋଟେ କାମ କର, ତମେ ଶାବଳଟା ତଳେ କର, ଧର ଭଲସେ, ସେ ତଳେ ଚାପିକି ଧର। ହଁ।
ବାବୁ, ତମ ହାତରେ ରକ୍ତ। ବସ ବସ ବସ।
କଣ ହେଲା ଅଜୟ? ତମ ହାତ କଣ ହେଲା? ଅଜୟ, ତମ ହାତ ତ ଖଣ୍ଡିଆ ହେଇଯାଇଛି, ଏତେ ଜୋରେ ବ୍ଲଡ ବାହାରୁଛି। ତମେ କଣ ଟିକେ ଦେଖିକି କାମ କରିପାରୁନ? ଦେଖିଲ, ହାତ କେତେ ଜୋରେ ଖଣ୍ଡିଆ ହେଇଯାଇଛି। ତମେ ପିଲାଙ୍କ ପରି କାହିଁ ହଉଛ? ମନ ଇଚ୍ଛା କାମ କାହିଁକି କରୁଛ? ହଁ।